ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳେ ବହୁଳେ ସୃଷ୍ଟିନାଶ। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ଅନେକ ଅଞ୍ଚଳ ଜଳବନ୍ଦୀ। ପାଣି ଘେରରେ ଗାଁଠୁ ସହର। ସବୁଠୁ ଅଧିକ ହନ୍ତସନ୍ତ ହୋଇଛନ୍ତି କଟକ, ଭୁବନେଶ୍ୱର ଟ୍ୱିନ୍ ସିଟି ବାସିନ୍ଦା। ସ୍ମାର୍ଟ ସିଟି ଭୁବନେଶ୍ୱର ହାଲ ତ ପୁରା ବେହାଲ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା, ଚାରିଆଡ଼େ ପାଣି। ଭାସିଲା ରାଜଧାନୀ, ଲଗାଣ ବର୍ଷାରେ ବୁଡ଼ିଲା ସ୍ମାର୍ଟ ସିଟି। ଯୁଆଡ଼େ ଚାହିଁଲେ ଜଳବନ୍ଦୀ ଅବସ୍ଥା। ଖାଲୁଆ ଅଞ୍ଚଳ ନୁହେଁ, ସହରର ପ୍ରମୁଖ ରାସ୍ତାରେ ବଢ଼ି ପାଣିର ସୁଅ। ରାଜଧାନୀବାସୀ ଭୋଗିଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା।
ଚାରିଆଡ଼େ ପାଣି ଆଉ ପାଣି, ଯୁଆଡ଼େ ଚାହିଁଲେ ଲହଡ଼ି ମାରୁଛି ପାଣି। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ସ୍ମାର୍ଟ ସିଟି ଭୁବନେଶ୍ୱର। ସହରର ଏମୁଣ୍ଡରୁ ସେମୁଣ୍ଡ ସବୁଆଡ଼େ ଜଳବନ୍ଦୀ। କେବଳ ଖାଲୁଆ ଅଞ୍ଚଳ ନୁହେଁ, ପ୍ରମୁଖ ରାସ୍ତାରେ ମଧ୍ୟ ପାଣି ସୁଅ। ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବାଣୀ ବିହାର, ନୟାପଲ୍ଲୀ, ଶୈଳେଶ୍ୱର ବିହାର, ବମିଖାଲ, ଜାଗମରା, ଚନ୍ଦ୍ରଶେଖରପୁର, ଡମଣା, ରସୁଲଗଡ଼, ପଳାଶୁଣି, ଗୌରୀ ଗାର୍ଡେନ, ଶ୍ରୀରାମନଗର ଆହୁରି ଅନେକ ଅଞ୍ଚଳରେ ଲହଡ଼ି ମାରୁଛି ପାଣି। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଜଗମୋହନ ନଗରର। ଛାତି ଉଚ୍ଚର ପାଣି, ଘରେ ଘରେ ପାଣି ପଶିଛି। ତଳେ ପାଣି ପଶି ଯାଇଥିବା ବେଳେ ଦୁଇ ଜଣ ଛୋଟ ଛୁଆ ଛାତ ଉପରେ ଫସି ରହିଥିଲେ। ଓଡ୍ରାଫ ଓ ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ଦୁଇ ଛାତ୍ରଙ୍କୁ ଉଦ୍ଧାର କରିଥିଲେ।
ସେ ଛାତ ଉପରେ ଥିଲେ ସେ ପିଲା ଦୁଇଟା। ଆମେ ପାଣି ଭିତରେ ଗ୍ରିଲ୍କି ଧରି, ଗ୍ରିଲ୍ କାଟି ତା ଉପରକୁ ଯାଇଥିଲୁ, ଦେଖିଲୁ, ସେ ପିଲା ଦୁଇଟାଙ୍କୁ ରେସ୍କ୍ୟୁ କରି ପହଁରି ପହଁରି ଲାଇଫ୍ ବୟ ଓ ଲାଇଫ୍ ଜ୍ୟାକେଟ୍ ସହିତ ଆମେ ଆସି ପହଞ୍ଚିଲୁ।
ଦେଖନ୍ତୁ, ଏ ହେଉଛି ଗୌରୀ ଗାର୍ଡେନର ଦୃଶ୍ୟ। ଏଠି ଘରେ ଘରେ ପଶିଯାଇଛି ବର୍ଷା ପାଣି। ଡ୍ରଇଂ ରୁମ୍ରେ, ରୋଷେଇ ଘରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ପାଣି। ଆସବାବପତ୍ର ବୁଡ଼ି ଯାଇଥିବା ବେଳେ ତଳ ଘର ଛାଡ଼ି ଉପର ଘରେ ଆଶ୍ରୟ ନେଇଛନ୍ତି ଲୋକ। ଏମିତିକି କିଛି ଭଡ଼ାଟିଆ ଉପାୟଶୂନ୍ୟ ହୋଇ ଘର ଛାଡ଼ି ଦେଉଥିବା ଦେଖିବାକୁ ମିଳିଛି।
ଲିଙ୍ଗରାଜ ମନ୍ଦିର ସାମ୍ନାରୁ ଗଡ଼ିକି ଶ୍ରୀରାମନଗର ପାଣି ସବୁ ଏଇ ଡ୍ରେନ୍ ବାଟରେ ଆସୁଛି। ଏଇଟା ଆମର ପ୍ରାଇଭେଟ ଡ୍ରେନ୍।
ଜୟଦେବ ବିହାର ଓ ଆଚାର୍ଯ୍ୟ ବିହାରର ସ୍ଥିତି ସଙ୍ଗୀନ। ପାଣି ଘରରେ ଫସି ରହିଥିବା ପ୍ରାୟ 15 ଜଣଙ୍କୁ ଉଦ୍ଧାର କରିଛି ଓଡ୍ରାଫ ଟିମ୍। ଆଚାର୍ଯ୍ୟ ବିହାର ତଳସାହିରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଏଠି ଲୋକଙ୍କୁ ଉଦ୍ଧାର ପାଇଁ ଓଡ୍ରାଫ ଓ ଅଗ୍ନିଶମ ବିଭାଗର ସହାୟତା ନିଆଯାଇଥିଲା। ଜୟଦେବ ବିହାର ଅଞ୍ଚଳରେ ଲୋକଙ୍କ ଘର ଭିତରେ ପାଣି ପଶିଯାଇଥିବା ବେଳେ ନୟାପଲ୍ଲୀ ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା। ପାଣି ଘରେ ପଶି ବିଭିନ୍ନ ଆସବାବପତ୍ର, ଏମିତିକି କାର, ବାଇକ୍ ବୁଡ଼ି ରହିଛି। ଘରେ ଭାସୁଥିଲା ଗ୍ୟାସ୍ ସିଲିଣ୍ଡର। ତଳ ମହଲା ଛାଡ଼ି ଉପର ମହଲାରେ ଆଶ୍ରୟ ନେଇଥିଲେ ଲୋକ। ଖଣ୍ଡଗିରି ନିକଟ ଜାଗମରା ମଲ୍ଲିକ କମ୍ପ୍ଲେକ୍ସ ବାସିନ୍ଦା ସବୁଠୁ ବେଶୀ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏଠି ରାସ୍ତାରେ 4 ଫୁଟ ଉପରେ ପାଣି ଜମିଥିଲା। ଲୋକଙ୍କ ଘରେ ପାଣି ଲହଡ଼ି ମାରୁଥିବା ଦେଖିବାକୁ ମିଳିଥିଲା। ଫ୍ରିଜ୍, ସୋଫା ସହ ବିଭିନ୍ନ ଆସବାବପତ୍ର ପାଣିରେ ଭାସୁଥିଲା। ଖଟ ଉପରେ ବସି ରହିଥିଲେ ଲୋକ। ପାଣି ବୁଡ଼ି ରହିଥିବାରୁ ଅନେକ ସମୟ ଧରି ଲୋକଙ୍କୁ ଜଳବନ୍ଦୀ ହୋଇ ରହିବାକୁ ପଡ଼ିଥିଲା। ବସନ୍ତ ବିହାରରେ ସ୍ଥିତି ବେହାଲ। ଘରୁ ବାହାରି ପାରିନାହାନ୍ତି ଲୋକ। ଏକ ପ୍ରକାର ଜଳବନ୍ଦୀ ହୋଇଯାଇଛନ୍ତି। ଏଠାରେ କାନ୍ଥ ଅଧା ବୁଡ଼ିଯିବା ସହ କାର ଭାସୁଥିବା ଦେଖିବାକୁ ମିଳିଛି। ତେବେ ପ୍ରଶାସନକୁ ଲୋକେ ଦାୟୀ କରିଥିବା ବେଳେ ସହାୟତା ମିଳିନଥିବା ଅଭିଯୋଗ କରିଛନ୍ତି।
ଏଟା ନେଚରର କିଛି ନାହିଁ, ଏଟା ନେଚରର ଗିଫ୍ଟ ଯେ ବର୍ଷା ହେଲା, ଯୋଉଟା କି ସମସ୍ତଙ୍କ ପାଇଁକା ଭଲ। କିନ୍ତୁ ଏଇଟା ହେଲା ଆମ ପଲିସି ଆଉ ପ୍ଲାନର ଭୁଲର ପନିଶମେଣ୍ଟଟା ଆମେ ପାଉଛୁ।
ଏ ହେଉଛି ତମାଣ୍ଡର ଦୃଶ୍ୟ। ତମାଣ୍ଡ ନିକଟବର୍ତ୍ତୀ 15ଟି ଗାଁରେ ବିଲ ବାଡ଼ି ଘରେ ପାଣି ପଶିଯାଇଛି। ମୁଖ୍ୟ ରାସ୍ତାରେ ପାଣିର ସ୍ରୋତ ବଢୁଥିବାରୁ ତଳିଆ ଅଞ୍ଚଳକୁ ଯାତାୟାତ ବିଚ୍ଛିନ୍ନ ହୋଇପଡ଼ିଛି। ଲଗାଣ ବର୍ଷାରେ ରାଜଧାନୀର ଅନେକ ସ୍ଥାନରେ ଭାଙ୍ଗିଛି ପାଚେରୀ ଓ କାନ୍ଥ। ବିମାନ ବନ୍ଦର ପ୍ରାୟ 100 ଫୁଟର ପାଚେରୀ ଭୁଶୁଡ଼ି ପଡ଼ିଛି। କାର୍ଗିଲ ବସ୍ତି ନିକଟରେ ଥିବା 100 ଫୁଟ ଓସାରର ପାଚେରୀ ଭାଙ୍ଗିଯାଇଛି। ରାଜଭବନ ପାଚେରୀ ମଧ୍ୟ ବର୍ଷାରେ ଭୁଶୁଡ଼ି ପଡ଼ିଛି। ଲଗାଣ ବର୍ଷା ଯୋଗୁଁ ପାଚେରୀ ଭାଙ୍ଗିଯାଇଛି। ଡିଅର ପାର୍କ ନିକଟରେ ପ୍ରାୟ 50 ଫୁଟର ପାଚେରୀ ଭାଙ୍ଗି ପଡ଼ିଛି। ରାଜଭବନ ମଧ୍ୟରେ ଥିବା ହରିଣ ବାହାରକୁ ପଳାଇ ଆସିବା ଆଶଙ୍କାରେ ସେଠାରେ ଜଗି ରହିଛନ୍ତି କର୍ମଚାରୀ। ଲଗାଣ ବର୍ଷାରେ ବୁଡ଼ିଯାଇଛି ରାଜଧାନୀ। ଏସବୁ ଅଞ୍ଚଳ ବ୍ୟତୀତ ଜଳମଗ୍ନ ହୋଇଛି ବିଭିନ୍ନ ଅଞ୍ଚଳ। ଭାଙ୍ଗିଯାଇଛି ମଞ୍ଚେଶ୍ୱର ରେଲୱେ ୱାର୍କସପ୍ ପାଚେରୀ। 20 ଫୁଟ ପାଚେରୀ ଭାଙ୍ଗିଯିବାରୁ ୱାର୍କସପ୍ ଭିତରେ ପାଣି ପଶିଯାଇଛି। ଏପଟେ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
Bureau report, News 7।
ଲଗାଣ ବର୍ଷାରେ ଉବୁଟୁବୁ କଟକ ସହର। ବହୁ ଅଞ୍ଚଳରେ ଲହଡ଼ି ମାରୁଛି ପାଣି। ବିଶେଷ କରି ରାଜା ବଗିଚା, ବାଦାମବାଡ଼ି, ଖାନନଗର, ସାନ୍ତସାହି, ତୁଳସୀପୁର ଅଞ୍ଚଳର ସ୍ଥିତି ସଙ୍ଗୀନ। ଘରେ ଅଣ୍ଟାଏ ଉଚ୍ଚର ବର୍ଷା ପାଣି ସହ ଡ୍ରେନ୍ ପାଣି ପଶିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ। ଦେଖନ୍ତୁ କେମିତି ରହିଛି କଟକ ସହରର ଦୃଶ୍ୟ।
ଚାରିଆଡ଼େ ପାଣି ହିଁ ପାଣି, ରାସ୍ତାଘାଟ, ଘର ଦ୍ୱାର ସବୁଆଡ଼େ ପାଣି। ଲଘୁଚାପ ଲଗାଣ ବର୍ଷାରେ କଟକ ଜଳବନ୍ଦୀ। ସହରର ବିଭିନ୍ନ ଅଞ୍ଚଳ ଜଳଘେରରେ। ବହୁ ଅଞ୍ଚଳରେ ଲହଡ଼ି ମାରୁଛି ପାଣି। 70 ଭାଗରୁ ଅଧିକ ଅଞ୍ଚଳ ବର୍ଷା ପାଣିରେ ବୁଡ଼ି ରହିଛି। ଏ ହେଉଛି କଟକ ବାଦାମବାଡ଼ି ଅଞ୍ଚଳର ସ୍ଥିତି। ବାଦାମବାଡ଼ି ବସ୍ଷ୍ଟାଣ୍ଡରେ କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଅଣ୍ଟାଏ ପାଣି। ବସ୍ ଚଳାଚଳ ଓ ଯାତ୍ରୀ ଗମନାଗମନ ବ୍ୟାହତ ହୋଇଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବା ବେଳେ ଘରେ ପଶିଛି ବର୍ଷା ପାଣି ସହ ନର୍ଦ୍ଦମା ପାଣି।
ରୋଷେଇ ବାସ ପାଇଁ ପିଲାମାନେ ଘରୁ ବାହାରି ପାରୁନାହାନ୍ତି।
ଇଲେକ୍ସନ ପରଦିନ ଠାରୁ ବୋଧେ କଲୋନୀବାସୀ କିଏ କର୍ପୋରେଟରକୁ ଆଜି ଯାଏ ଦେଖିନଥିବେ। ବର୍ଷା ଦିନ ହେଲେ ନାଳ ସଫା ହେଉଛି।
ସେପଟେ ଚୌଦ୍ୱାରରେ ବର୍ଷା ଯୋଗୁଁ ବେହାଲ ପରିସ୍ଥିତି। ଇମ୍ଫାର ଦୁଇଟି ବର୍ଜ୍ୟ କେମିକାଲ ପଣ୍ଡ ଭାଙ୍ଗି ଯାଇଛି। ଫଳରେ ରାସ୍ତା ଉପରେ ଜମିଥିଲା ବିଷାକ୍ତ କେମିକାଲ। ଘରେ ବି ପଶିଥିଲା ବିଷାକ୍ତ ପାଣି। ଚୌଦ୍ୱାର 9 ନମ୍ବର ୱାର୍ଡ ସହ 17 ଓ 18 ନମ୍ବର ୱାର୍ଡରେ ପରିସ୍ଥିତି ବେଶୀ ସଙ୍ଗୀନ। ପ୍ରାୟ 10,000 ଲୋକେ ପ୍ରଭାବିତ ହୋଇଛନ୍ତି।
କାଲି ରାତି 2ଟା ବେଳେ ଆଇସିଲା ଯୋଡ଼ା ଯୋଡ଼ା ଦେବାଲ ଭାଙ୍ଗି ଆମ ଘର ଭିତରେ ଛାତିଏ ଲେଖା ପାଣି। ଇନଭର୍ଟର ଲାଇଟ୍ ଫାଇଟ୍ ସବୁ ଚାର୍ଜ ହେଇଗଲା। ସାନ ଭାଇକି ସର୍ଟ ମାରିଛି।
ଆମେ ମରିବା କଥା ପିଲା ଛୁଆ ଧରିକି, ଆଉ କଣ କରିବୁ ଆଉ?
କଟକର ଜଳବନ୍ଦୀ ଅବସ୍ଥା ଉପୁଜିବାରୁ ସହରର ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି ଜିଲ୍ଲାପାଳ, ସିଏମ୍ସି ମେୟର, କମିଶନର, ଜରୁରୀକାଳୀନ ଅଧିକାରୀ। ଅଧିକାଂଶ ମେନ୍ ଡ୍ରେନ୍ ଗେଟ୍ ଖୋଲାଯାଇନଥିବାରୁ ସହରରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ଡ୍ରେନ୍ରେ ଅତ୍ୟଧିକ ବର୍ଷା ଜଳ ପ୍ରଭାବିତ ହୋଇଥିବାରୁ ଜଳ ନିଷ୍କାସନରେ ସମସ୍ୟା ହେଉଛି। ଗତ 12 ଘଣ୍ଟା ମଧ୍ୟରେ କଟକରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ପରିସ୍ଥିତି ମୁକାବିଲା ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। 16,000 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ଆହୁରି 12 ଘଣ୍ଟା ଯାଏଁ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତା ସହ ବିଭିନ୍ନ ବ୍ୟବସ୍ଥା କରାଯାଉଛି।
ଯୋଉ ଯୋଉ ଜାଗାରେ ବେଶୀ ଅସୁବିଧା ଅଛି, ସେଗୁଡ଼ିକ ଜାଗାରେ ଆମେ ଦେଖୁଛୁ ପମ୍ପିଂ କେମିତି ଶୀଘ୍ର ହେବ ଏବଂ ପମ୍ପ କରିକି ଆମେ ପାଣି ଗୁଡ଼ିକ ଅନ୍ୟ ଆଡ଼କୁ ସ୍ଥାନାନ୍ତର କରିବୁ।
ଆମେ ସେ ଲୋକଙ୍କ ପାଇଁ ଖାଦ୍ୟ ମଧ୍ୟ ବ୍ୟବସ୍ଥା କରୁଛୁ, ଖାଦ୍ୟ ମଧ୍ୟ ତାଙ୍କ ପାଇଁ ପହଞ୍ଚିବ। ସେଥିପାଇଁ ଆମେ କଲେକ୍ଟରଙ୍କ ସହିତ ପୁରା ସହଯୋଗରେ ଅଛୁ।
ତାଳଦଣ୍ଡା କେନାଲରେ ବନ୍ୟା ଜଳ ପ୍ରଭାବିତ ହୋଇଛି। ଜଳବନ୍ଦୀ ଅବସ୍ଥା ଉପୁଜୁଥିବାରୁ ସିଏମ୍ସି କର୍ମଚାରୀଙ୍କର ସୋମବାର ପର୍ଯ୍ୟନ୍ତ ଛୁଟି ବାତିଲ କରାଯାଇଛି। କଟକର ସମସ୍ତ ସ୍କୁଲ ଓ କଲେଜକୁ ବନ୍ଦ କରାଯାଇଛି। ଜଳ ନିଷ୍କାସନ ପାଇଁ କ୍ଷମତା ଉଚ୍ଚ ସମ୍ପନ୍ନ ମୋଟରର ବ୍ୟବସ୍ଥା କରାଯାଇଛି। ତେବେ ବର୍ଷା ଲାଗି ରହିଥିବାରୁ ସ୍ଥିତି ଯେ ଆହୁରି ସଙ୍ଗୀନ ହେବ ତାହା ଜଣାପଡୁଛି। କଟକରୁ ଦୀପକ ଷଢ଼ଙ୍ଗୀ, ଦେବୀପ୍ରସାଦ ମହାନ୍ତି, ପୂର୍ଣ୍ଣବିନୟ ଦାସ ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।
ସକାଳ ହେବା ବେଳକୁ ଭାସୁଥିଲା ଭୁବନେଶ୍ୱର ଆଉ କଟକ। ଲାଗି ରହିଥିଲା ଲଗାଣ ବର୍ଷା। ସହରର ବିଭିନ୍ନ ସ୍ଥାନରେ ଲୋକ ଜଳବନ୍ଦୀ ହୋଇଯାଇଥିଲେ। କୋଉଠି ଉଦ୍ଧାର ପାଇଁ ଲୋକେ ବିକଳ ହେଉଥିଲେ ତ କୋଉଠି ଘର ଭିତରେ ପାଣି ଲହଡ଼ି ମାରୁଥିବା ଦେଖି ଲୋକେ ଭୟରେ ଥିଲେ। ଏପଟେ ନ୍ୟୁଜ୍ 7 ଟିମ୍ ଥିଲା ସଜାଗ। ଜଳବନ୍ଦୀ ସ୍ଥିତିରେ ମଧ୍ୟ ଆମ ରିପୋର୍ଟର ପହଞ୍ଚିଥିଲେ ଗ୍ରାଉଣ୍ଡ ଜିରୋରେ।
ଆପଣ ଦେଖିପାରୁଥିବେ ଭୁବନେଶ୍ୱରର ପ୍ରାୟ 40-50ଟି ଏମିତି ମୁଖ୍ୟ ଜାଗା ଅଛି, ସେ ମୁଖ୍ୟ ଜାଗାରେ ବର୍ତ୍ତମାନ ପୁରା ପାଣି ଭର୍ତ୍ତି ହେଇଯାଇଛି।
ଏବେ ମଧ୍ୟ ସେଇ ଇସ୍କନ ମନ୍ଦିର ସାମ୍ନାରେ ଆପଣ ଦୃଶ୍ୟ ଦେଖୁଛନ୍ତି।
ଯାହା କୁହାଯାଉଛି ଯେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରାଯିବା ପରେ ତାପରେ ମଧ୍ୟ ଲୋକମାନେ ଡ୍ରେନେଜ ବ୍ୟବସ୍ଥା ଉପରେ ଭରସା କରିପାରୁନାହାନ୍ତି।
ଗତକାଲିଠୁ ଯେଭଳି ଲଗାଣ ବର୍ଷା ରହିଛି, କିଭଳି ଭାବରେ ପ୍ରସ୍ତୁତ ରହିଛି ବର୍ତ୍ତମାନ ରାଜ୍ୟର ସ୍ଥିତି କ'ଣ?
ସ୍ମାର୍ଟ ସିଟିରେ ବନ୍ୟା କଥାଟା ଅଡୁଆ ଲାଗୁଥିଲେ ବି ଏହାର ଅସଲ ରୂପ ଆଜି ଦେଖିବା ପାଇଁ ମିଳିଛି।
ଇଏ ହେଉଛି ଗୋଟେ ଘରର ଦୃଶ୍ୟ, ଆପଣ ଦେଖିପାରୁଥିବେ ମନୋଜ, କିଭଳି ଭାବରେ ପାଣି ନିଷ୍କାସନ ବ୍ୟବସ୍ଥା ହେଉଛି।
ଆମେ ବର୍ତ୍ତମାନ କଟକର ସାଆନ୍ତ ସାହି ଅଞ୍ଚଳରେ ଅଛୁ। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ସାଆନ୍ତ ସାହି ଅଞ୍ଚଳରେ କିଭଳି ଅବସ୍ଥା।
ରାସ୍ତା ଉପରେ ପାଣି ଲହଡ଼ି ମାରୁଛି ଏବଂ ତାରି ଭିତରେ ଲୋକ ଯାତାୟାତ କରୁଛନ୍ତି।
ଇଏ ହେଉଛି ତୁଳସୀପୁର ପୋଲିସ କଲୋନୀ ଏବଂ କଲୋନୀ ଭିତରର ଦୃଶ୍ୟ ଆପଣ ଟିକେ ବର୍ତ୍ତମାନ ଦେଖୁଛନ୍ତି।
ଗତ 2-3 ଦିନ ଧରି ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି।
ଇଏ ହେଉଛି ଦାଣ୍ଡପଟ ଘରର ଦୃଶ୍ୟ ଦେଖାଉଛନ୍ତି। ଖଟ ପ୍ରାୟତଃ ବୁଡ଼ିବା ସ୍ଥିତିରେ ଆସି ପହଞ୍ଚିଛି।
ଜଗତସିଂହପୁର ଜିଲ୍ଲାରେ ଚାଷ ବିପର୍ଯ୍ୟସ୍ତ ହେବା ସହିତ ବନ୍ୟା ଆଶଙ୍କାକୁ ନେଇ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି।
ଗତକାଲିଠାରୁ ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାର ସ୍ଥିତି ଅତ୍ୟନ୍ତ ବେହାଲ ହୋଇପଡ଼ିଛି।
ଆମେ ବର୍ତ୍ତମାନ ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ଅଛୁ।
ଦେଖୁଛନ୍ତି ସିଧାସଳଖ ବସନ୍ତ ଭିଲା ଆପାର୍ଟମେଣ୍ଟ ଏକାମ୍ର ହଲ୍ ସାମ୍ନାରେ ରହିଛି ଏଇ ଆପାର୍ଟମେଣ୍ଟ।
କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି।
ଆପଣମାନେ ଦେଖିପାରୁଥିବେ ମେୟର, କମିଶନର, ହେଲ୍ଥ କମିଟିର ଚେୟାରମ୍ୟାନ୍ ଆଉ ବିଭିନ୍ନ ଇଞ୍ଜିନିୟରିଂ ସେକ୍ସନର ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚିଛନ୍ତି।
ରାଜଧାନୀର ଏଭଳି ଏକ ସ୍ଥାନରେ ଫ୍ରିଜ ଦେଖନ୍ତୁ, ଚେୟାର ଏଠି ଭାସୁଛି। ଟିକେ ଆଗକୁ ଗଲେ ହୁଏତ ଆମେ ବୁଡ଼ିଯିବୁ। ସେଠି କାର ଫାର ପ୍ରାୟ ଅଧା ବୁଡ଼ିଗଲାଣି।
ସାର୍, କ'ଣ କୁହାଯିବ, ଆପଣଙ୍କ ସହିତ କୋଉ କୋଉମାନେ ବର୍ତ୍ତମାନ ଏ ମଇଦାନକୁ ଓହ୍ଲେଇଛନ୍ତି ଏବଂ କିଭଳି ଯୁଦ୍ଧକାଳୀନ ଭିତ୍ତିରେ ବଡ଼ଦାଣ୍ଡରୁ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରୁଛନ୍ତି?
ସମସ୍ତ ପ୍ରକାର ସୁରକ୍ଷାର ବ୍ୟବସ୍ଥା ନେଇ ଦୁଇଟି ପିଲାକୁ ଉଦ୍ଧାର କରିଛନ୍ତି। ଏହା କେବଳ ନ୍ୟୁଜ୍ 7ରେ ହିଁ ଦେଖିପାରୁଥିବେ ଆପଣମାନେ।
ସାରା ରାଜ୍ୟ ସିଧା ପ୍ରସାରଣ ଦେଖୁ, ଏମାନେ ହେଉଛନ୍ତି ପ୍ରକୃତ ହିରୋ, ଯେଉଁମାନେ ମାନବିକତା ମରିନି ବୋଲି ପ୍ରମାଣିତ କରିଛନ୍ତି।
ଲଗାଣ ବର୍ଷାରେ ବେହାଲ ହୋଇଛି ପୁରା ଉପକୂଳ ଓଡ଼ିଶା। ଦେଖିବା ବ୍ରେକ୍ ପରେ। ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ, ଚାରିଆଡ଼େ ଖାଲି ପାଣି ଆଉ ପାଣି। ଉପକୂଳଠାରୁ ଉପାନ୍ତ ସବୁଆଡ଼େ ଜଳାର୍ଣ୍ଣବ। ଲଘୁଚାପ ବର୍ଷା ପାଇଁ ଉପକୂଳ ଓଡ଼ିଶାରେ ସ୍ଥିତି ସଙ୍ଗୀନ। ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହେବା ସହିତ ଜଳବନ୍ଦୀ ହୋଇ ରହିଛି ଗାଁ ଗଣ୍ଡା, ସହର, ବଜାର। ଏ ଦୃଶ୍ୟ ହେଉଛି ଶ୍ରୀକ୍ଷେତ୍ର ପୁରୀର। ବଡ଼ ଦାଣ୍ଡରେ ଲହଡ଼ି ମାରୁଛି ବର୍ଷା ପାଣି। ପ୍ରାୟ 3 ଫୁଟ ପାଣି ବଡ଼ ଦାଣ୍ଡରେ ଜମା ହୋଇଛି। ବାହୁଡ଼ା ଯାତ୍ରାର ଦିନକ ଆଗରୁ ଲଗାଣ ବର୍ଷା ପାଇଁ ପୁରୀର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ନାକଚଣା ଦ୍ୱାର ନିକଟରେ ପାଣିରେ ବୁଡ଼ି ରହିଛି 3 ରଥ। ସେପଟେ ସିଦ୍ଧ ମହାବୀର ପାଟନା, ଶରଧାବାଲି, ରାମଚଣ୍ଡୀ ସାହି ଆଦି ସ୍ଥାନର ଅବସ୍ଥା ନ କହିଲେ ଭଲ। ପାଣି ଘେରରେ ରହିଛି ଲୋକଙ୍କ ଘରଦ୍ୱାର। କେଉଁଠି ବର୍ଷା ପାଣି ଘରେ ପଶୁଛି ତ ଆଉ କେଉଁଠି ଡ୍ରେନ୍ ପାଣିରେ ଭାସୁଛି ଗାଡ଼ି ମୋଟର, ଜିନିଷପତ୍ର।
ଆମେ ପୁରା ଏଇସବୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ। ଆପଣ ଦେଖୁଛନ୍ତି ନିଜେ ଆମର ସବୁ ଫାୟାର ଆଉ ଡ୍ରପ୍ ସବୁ ଟିମ୍ ଏଠି ଲାଗିଛନ୍ତି, ଆମେ ନିଜେ ମଧ୍ୟ ଉପସ୍ଥିତ ଅଛୁ। ଆଉ ଯେଉଁଠି ବି ଦେଖନ୍ତୁ କଣ୍ଟିନ୍ୟୁଅସ୍ ରେନ୍ ଚାଲିଛି, ତ ତା ସତ୍ତ୍ୱେ ଆମର ଯାହା ଯାହା ଆବଶ୍ୟକ ଅଛି, ପାଣି କେମିତି ଡିସଚାର୍ଜ ହେବ ତା ପାଇଁ ସବୁ ବ୍ୟବସ୍ଥା କରାଯାଉଛି।
ସେହିପରି ପୁରୀ ଜିଲ୍ଲାର କୋଣାର୍କ, ଅସ୍ତରଙ୍ଗ, ବ୍ରହ୍ମଗିରିରେ ମଧ୍ୟ ସମାନ ପରିସ୍ଥିତି। ଅର୍କକ୍ଷେତ୍ରରେ ଏବଂ ଅଲାରନାଥଙ୍କ ମନ୍ଦିର ପରିସରରେ ନଦୀର ଭ୍ରମ ସୃଷ୍ଟି କରିଥିଲା ବର୍ଷା ପାଣି। ସୂର୍ଯ୍ୟ ମନ୍ଦିର ପରିସରରେ ବର୍ଷା ପାଇଁ ପର୍ଯ୍ୟଟକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସେପଟେ ଅଲାରନାଥ ମନ୍ଦିରରେ ଏମିତି ସ୍ଥିତି ଉପୁଜିଥିଲା ଯେ ଠାକୁରଙ୍କ ଦର୍ଶନ କରିପାରି ନଥିଲେ ଭକ୍ତ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ପୁରୀ ଜିଲ୍ଲାରେ 322 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ବେଳେ ଉପକୂଳ ଓଡ଼ିଶାର ଖୋର୍ଦ୍ଧା, ଗଞ୍ଜାମ, ବାଲେଶ୍ୱରରେ ମଧ୍ୟ ଛେଚିଛି ବର୍ଷା। ଋଷିକୁଲ୍ୟା ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ନଦୀର ଜଳସ୍ତର ବଢ଼ିଛି। ଜାତୀୟ ରାଜପଥ 16ର ଭୁବନେଶ୍ୱରରୁ ଖୋର୍ଦ୍ଧା ସହର ମଧ୍ୟରେ ରାସ୍ତାର ଦୁଇ ପାର୍ଶ୍ୱରେ ଜମି ରହିଥିଲା ବର୍ଷା ପାଣି। ବିଭିନ୍ନ ଗାଡ଼ି ସୋରୁମରେ ପାଣି ପଶିଯିବାରୁ କାଗଜ ଡଙ୍ଗା ପରି ଭାସିଥିଲା ଗାଡ଼ି ମୋଟର।
ଏ ବର୍ଷ ଅତ୍ୟଧିକ ପାଣି ଆମର ଘରେ ଘରେ ପଶିଯାଇଛି, ଘରେ ଆଣ୍ଠୁଏ ଲେଖା ପାଣି। ରାତି 3ଟା 4ଟାରୁ ଆମେ ଶୋଇପାରିନାହୁଁ, ଏ ପର୍ଯ୍ୟନ୍ତ ମଧ୍ୟ ଆମେ ଠିକ୍ସେ ରହିନାହୁଁ।
ଆଜକୁ 3 ବର୍ଷ ହେଲା ଆମେ ଏଇ ଜଳଘେରରେ ଏମିତି ହଇରାଣ ହେଇକି ରହୁଛୁ, କିନ୍ତୁ ଯାହାକୁ ଅଭିଯୋଗ କଲେ କେହି ଶୁଣୁନାହାନ୍ତି।
ଢେଙ୍କାନାଳରେ ରାସ୍ତାଘାଟଠାରୁ ଆରମ୍ଭ କରି ଘର ଭିତରେ ଆଣ୍ଠୁଏ ଲେଖାଏଁ ପାଣି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇଛି ଜଗତସିଂହପୁର ଜିଲ୍ଲାର ଅନେକ ଅଞ୍ଚଳ। ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ଜଳ ନିଷ୍କାସନ ହୋଇନପାରି ଶହ ଶହ ଏକର ଚାଷ ଜମିରେ ପାଣି ଜମିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ନଦୀବନ୍ଧ ବିପଦ ସଂକୁଳ ଅବସ୍ଥାରେ ରହିଛି।
ବନ୍ୟା ଆସିଲେ ଆମକୁ ଭୟ କ'ଣ? ଆମ ଉପରକୁ ପ୍ରଭୁଙ୍କୁ ଡାକୁଛୁ, ବାସୁଦେବଙ୍କୁ ଡାକୁଛୁ, ଆଉ କ'ଣ କରିବୁ? ଆପଣ ରକ୍ଷା କରନ୍ତୁ। ଆଉ
ବହୁତ କ୍ଷତି ହେଇଗଲାଣି। ଆମ ସରକାରଙ୍କର ତ କିଛି ଧ୍ୟାନ ନାହିଁ, ସରକାରଙ୍କର କିଛି ଧ୍ୟାନ ନାହିଁ, କିଛି ଗୋଟେ ପାଣି ନିଷ୍କାସନ ହେଇପାରୁନି କି ନାଳରେ ଏପର୍ଯ୍ୟନ୍ତ ପାଣି ନାହିଁ।
ଅବସ୍ଥା ପୁରା ସିରିୟସ୍, ପୁରା ଇଏ ହେଇକି ଅଛି। ଆଉ ସେଟା କାମ ମରାମତି କରୁନାହାନ୍ତି ନା ଇଏ କରୁନାହାନ୍ତି।
Bureau report, news 7। ଲଗାଣ ବର୍ଷାରେ କେମିତି ରହିଛି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ସ୍ଥିତି ଦେଖିବା, କିନ୍ତୁ ଏ ବ୍ରେକ୍ ପରେ। ଉପକୂଳ ଓଡ଼ିଶା ପରି ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ପ୍ରଭାବରେ ହାଲ ବେହାଲ ହୋଇଛି। ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, କନ୍ଧମାଳରେ ସ୍ଥିତି ସଙ୍ଗୀନ। କେତେକ ସ୍ଥାନରେ ରାସ୍ତା ଧୋଇଯିବାରୁ ବାହ୍ୟ ଜଗତଠାରୁ ବିଚ୍ଛିନ୍ନ ହୋଇଛି ଗାଁ ଗଣ୍ଡା। ଆସନ୍ତୁ ଦେଖିବା ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ କେମିତି ରହିଛି ସ୍ଥିତି। ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ କନ୍ଧମାଳ ଜିଲ୍ଲାର ଅନେକ ଅଞ୍ଚଳ। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଏଠାରେ ବନ୍ୟା ପରିସ୍ଥିତି। ଫୁଲବାଣୀ ବ୍ଲକ ମାର୍ଦ୍ଧଜେ ଗାଁ ନିକଟ ସାଲକି ନଦୀରେ ସମସ୍ତଙ୍କ ଆଖି ଆଗରେ ଭାସି ଯାଇଥିଲେ ଦୁଇ ମହିଳା। ସେମାନଙ୍କ ଆକୁଳ ଚିତ୍କାର ଶୁଣି ଗାଁ ଲୋକେ ଘଟଣାସ୍ଥଳରେ ଜମା ହୋଇଥିଲେ। ହେଲେ ସେମାନଙ୍କୁ ଉଦ୍ଧାର କରିବାକୁ ସାହସ ଜୁଟାଇ ପାରିନଥିଲେ। ଏପରିକି ଅଗ୍ନିଶମ କର୍ମଚାରୀ ମଧ୍ୟ ପଛଘୁଞ୍ଚା ଦେଇଥିଲେ। ପରେ ଗାଁର 3 ଜଣ ଯୁବକ କେଶବ, ସମୀର ଓ ଶିବାନନ୍ଦ ନିଜ ଜୀବନକୁ ବାଜି ଲଗାଇ କୂଳ ଖାଉଥିବା ନଦୀ ଭିତରକୁ ଡେଇଁ ପଡ଼ି ଦୁଇ ମହିଳାଙ୍କୁ ଉଦ୍ଧାର କରିଥିଲେ।
ଆମକୁ ସେଠି ବାଲି ଆଣୁଥିଲେ ଟ୍ରାକ୍ଟର ବାଲା ଗୋଟେ, ସେମାନେ ଆସିକି ଖବର ଦେଲେ। ଆମେ ଘଟଣାସ୍ଥଳରେ ପହଞ୍ଚିଲା ସମୟକୁ ଆଉ କିଛି ନଥିଲା, ସବୁ ଦି କୂଳ ଖାଇକି ଥିଲା। ଆଉ ସେ ସମୟକୁ ସେଠୁ ଯିବାକୁ ଅବସ୍ଥା ନଥିଲେ କେହି, ତ ଦେଖିବା ଛଡ଼ା ଆଉ କିଛି ନାହିଁ। ସେଠୁ ଜଣେ ଭାସିଗଲା ହଠାତ୍, ଯେତେବେଳେ ଭାସିଗଲା ଆମେ ଶୀଘ୍ର ଶୀଘ୍ର ଡେଇଁ ପଡ଼ିକି ତାକୁ ଜଣକୁ ଖଣ୍ଡା ସାହାଯ୍ୟରେ ଉଦ୍ଧାର କରିପାରିଲୁ।
ଯେତେବେଳକୁ ଭସା ନେଲା ଆମେ ସବୁ ମରିଗଲା ବୋଲି ଆମେ ଭାବିଥିଲୁ। ଯେତେବେଳକୁ ଟ୍ରାକ୍ଟର ବାଲାମାନେ କହିଲେ ଯେ ସିଏ ସେଠି ଗଛ ତଳେ ଏକା ବସିଛି ବୋଲି କହିବା ଯୋଗୁଁ ଆମେ ଗଲାବେଳେ ସିଏ ଗଛ ଏକା ଝୁଲିକି ଏକା ଆସିଲେ। ଯେତେବେଳେ କାହାର ବି ସାହସ ନଥିଲା, ଯେତେବେଳେ ମୁଁ ପାଣିକୁ ଡେଇଁ ପଡ଼ିଲି ସେତେବେଳେ ଆଉ 2 ଜଣ ମଧ୍ୟ ଭାଇମାନେ ମୋ ସାହସରେ ଆସିଲେ। ହଁ, ଦମକଳ କିଛି ସାହାଯ୍ୟ ଟୋଟାଲ ନାହିଁ।
ଏପଟେ ରାୟଗଡ଼ା ଜିଲ୍ଲାର ନାଗାବଳୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ 10ଟି ପଞ୍ଚାୟତ ବାହ୍ୟ ଜଗତଠାରୁ ବିଚ୍ଛିନ୍ନ ହୋଇଯାଇଛି। କୋରାପୁଟ ରାୟଗଡ଼ା ରେଳପଥରେ ଟ୍ରେନ୍ ଚଳାଚଳ କିଛି ସମୟ ପାଇଁ ପ୍ରଭାବିତ ହୋଇଥିଲା। ରେଳ ଧାରଣା ଉପରେ ବନ୍ୟା ଜଳ ପ୍ରବାହିତ ହେବା ସହିତ ରାଉଳି ଷ୍ଟେସନ ନିକଟରେ ଭୂସ୍ଖଳନ ହୋଇଛି। ଫଳରେ ଏହି ରୁଟ୍ରେ ଯାତାୟାତ କରୁଥିବା ହୀରାଖଣ୍ଡ ଏକ୍ସପ୍ରେସ୍, କୋରାପୁଟ ବିଶାଖାପାଟଣା ଇଣ୍ଟରସିଟି ଓ କୋରାପୁଟ ବିଶାଖାପାଟଣା ପାସେଞ୍ଜର ଟ୍ରେନ୍ ଅଟକି ରହିଥିଲା।
ଠୁ ବିଶାଖାପାଟଣା ଯିବାର ଥିଲା, ସନ୍ଧି ମରିଯାଇଛି ଆଉ ସେ ଜୟାଙ୍କେ ମଡ଼ ରଖିକି ମୋତେ ଡାକିଛନ୍ତି। ତେଣୁ କରିକି ମୁଁ ଜରୁରୀରେ ଯିବା ପାଇଁ ଥିଲା ଡ୍ୟାମ୍ରେ ଡ୍ୟାମ୍ ଏତେ ପର୍ଯ୍ୟନ୍ତ ନ ପହଞ୍ଚିବାକୁ ମୋର ବେଶୀ ଅସୁବିଧା ହେଇଯାଉଛି।
ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାର ହାଲ ବେହାଲ। ବନ୍ୟା ପାଣିରେ ଭାସିଯାଇଛି ଅନେକ ରାସ୍ତା। ଅନେକ ସ୍ଥାନରେ ନଦୀରେ ଘାଇ ସୃଷ୍ଟି ହୋଇଛି। ସାବେରୀ ନଦୀ ପୋଲ ଉପରେ 5 ଫୁଟ ପାଣି ପ୍ରବାହିତ ହେବା ଫଳରେ ମାଲକାନଗିରି ଛତିଶଗଡ଼ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। କୋରୁକୋଣ୍ଡା, କାଲିମେଳା, ପଡ଼ିଆ ଓ ଖେରପୁଟ ବ୍ଲକର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।
ବ୍ଲକର ତ ଦେଖି କାଲିଠୁ ବର୍ତ୍ତମାନ ଲୋକମାନେ ଯିବା ଆସିବାର ମଧ୍ୟ ବହୁତ ଅସୁବିଧା ହେଉଛନ୍ତି। ଆଉ ଘରଦ୍ୱାର ତ ଭାଙ୍ଗି ଯାଇଛି, ଫେର ବି ଗଛପତ୍ର ବି ପଡ଼ିଯାଉଛି। ହେଲେ ଲଗାତାର ବର୍ଷା ରହିବା ଫଳରେ ଆମର ଲୋକମାନଙ୍କର ଯେଉଁ ଚାଷୀମାନଙ୍କର ଜମି ଜମାରେ ଯେଉଁ ଉଡ଼ା ଉଡ଼ି ରହୁଛି, ବଡ଼ ବଡ଼ ଉଡ଼ା ଯାକ ଭାଙ୍ଗିକରି ମଧ୍ୟ ଜମି ପୁରା ବାଲିଚର ହେଇଯାଇଛି।
ବର୍ଷା ବେଶୀ ହେଇଗଲା ଆଜ୍ଞା, ମୋର ଘରଟା ଭାଙ୍ଗିଗଲା। ମୁଁ ଏବେ ବେଶୀ ଅସୁବିଧାରେ ପିଲା ଛୁଆ ଧରିକରି ମୁଁ ଅଛି। ଏବେ କେମିତି କରିବି, ଏବେ କୋଉ ଜାଗାରେ ଥିବି?
ଗଜପତି ଜିଲ୍ଲାରେ ମଧ୍ୟ ସ୍ଥିତି ସଙ୍ଗୀନ ହୋଇଛି। ବଂଶଧାରା ଓ ମହେନ୍ଦ୍ର ତନୟା ନଦୀ ଅବବାହିକାରେ ଲଗାଣ ବର୍ଷା ଯୋଗୁଁ କ୍ରମଶଃ ଜଳସ୍ତର ବୃଦ୍ଧି ପାଉଛି। ଆଗକୁ ଆହୁରି ଅଧିକ ବର୍ଷା ସମ୍ଭାବନା ଥିବାରୁ ଲୋକଙ୍କ ଚିନ୍ତା ବଢ଼ିଯାଇଛି।
ପ୍ରବଳ ବର୍ଷାରେ ପିଲାମାନେ ସ୍କୁଲ ବି ଯାଇପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମେ।
ଏପଟେ କଳାହାଣ୍ଡି ଇନ୍ଦ୍ରାବତୀ ଜଳଭଣ୍ଡାର ମଙ୍ଗଳପୁର ବ୍ୟାରେଜରୁ ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ଫଳରେ ଇନ୍ଦ୍ରାବତୀ ବାମ କେନାଲରୁ ବନ୍ୟା ଜଳ ଉଛୁଳିବାରୁ ଗାଁଗୁଡ଼ିକ ପାଣି ଘେରରେ ରହିଛି। ସେପଟେ ହାତୀ ନଦୀରେ ପ୍ରଥମ ବନ୍ୟା ଆସିଛି। ବନ୍ୟା ଯୋଗୁଁ ଅନେକ ଗାଁ ପ୍ରଭାବିତ ହୋଇଛି। Bureau report, news 7। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।